ନମସ୍କାର ଦର୍ଶକ ବନ୍ଧୁ, ପାଣି ସମସ୍ୟା ସହ ଅନ୍ଧାର ମୂଲକ ଗାଁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଗୁଣ୍ଠାପୁଟ ପଞ୍ଚାୟତ ଅନ୍ତର୍ଗତ ବରିଗୁଡ଼ା ଗ୍ରାମରେ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ନା ଅଛି ଗାଁକୁ ବିଦ୍ୟୁତ, ତା ସହ ପାଣି ସମସ୍ୟା ଦେଖାଦେଇଛି। ଏହି ଗ୍ରାମରେ 30 ଗୋଟି ପରିବାର ବସବାସ କରୁଛନ୍ତି। ଖରାଦିନରେ ପାଣି ସମସ୍ୟା ଦେଖାଦେଇଛି। ଏଠାରେ ଥିବା ନଳକୂପ ଅଚଳ ଅବସ୍ଥାରେ ଥିବା ଗ୍ରାମବାସୀ କହୁଛନ୍ତି। ଗିରି ଗଛ ପୋଡ଼ି ବିଦ୍ୟୁତ ସଂଯୋଗ କଟିଯାଇଥିବା ବେଳେ ଗ୍ରାମବାସୀ ବାରିଗୁଡ଼ା ଗ୍ରାମ ଅନ୍ଧାର ଥିବା ନେଇ ଗ୍ରାମବାସୀ ବିଭାଗୀୟ ଜେଇଙ୍କୁ ଯୋଗାଯୋଗ କରିଥିବା ବେଳେ ଜେଇ ମୋର ଅଧୀନରେ ସେ ଗାଁ ଯାଉନି କହି ଫେରାଇ ଦେଇଛନ୍ତି। ଖବର ପାଇ ସାଉଥ କ ବିଭାଗର ଲାଇନମ୍ୟାନ୍ ଆସି ବିଦ୍ୟୁତ କାଟ କରି ଚାଲିଯାଇଛନ୍ତି। ଆସିବୁ କହି ଆସୁନଥିବା ବେଳେ ବର୍ତ୍ତମାନ ବାରିଗୁଡ଼ା ଗ୍ରାମବାସୀ 3 ଦିନରୁ ଅନ୍ଧାରରେ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଚାଲୁଥିବା ବେଳେ କିପରି ପାଠ ପଢ଼ି ପରୀକ୍ଷା ଦେବେ କଷ୍ଟକର ହୋଇଛି। ବିଦ୍ୟୁତ ସଜାଡ଼ିବା ପାଇଁ କେହି ବି ଆସୁନଥିବା ଗ୍ରାମର ଅର୍ଜୁନ ପାମିୟ, ସୋମନାଥ କିର୍ସାନୀ, ଗୁରୁନାଥ ମାଝୀ, ଜୟ କିର୍ସାନୀ, ଲକ୍ଷ୍ମୀ କିର୍ସାନୀ, ସୁମିତ୍ରା ପାମିଆ, ନୀଳବତୀ ମାଝୀ, କମଳା କିର୍ସାନୀ ଏବଂ ଗୁଣ୍ଠାପୁଟ ଗ୍ରାମ ପଞ୍ଚାୟତର ନାଇବ ସରପଞ୍ଚ ମାଳତୀ ମୁଠାଇ ଅଭିଯୋଗ ଦେବା ସହ ବିଦ୍ୟୁତ ବିଭାଗ ଏବଂ RWSS ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରିଛନ୍ତି ଏବଂ ଲିଖିତ ଆକାରରେ ମଧ୍ୟ ଜଣାଇଥିବା ସୂଚନା ଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବାରିଗୁଡ଼ା ଗ୍ରାମବାସୀଙ୍କ ସମସ୍ୟା ସମାଧାନ ନ କଲେ ସାଉଥ କ ବିଭାଗ ଏବଂ RWSS କାର୍ଯ୍ୟାଳୟ ଘେରାଉ କରିବାକୁ ପଛାଇବୁ ନାହିଁ ବୋଲି କହିଛନ୍ତି। ଏହି ଅଭିଯୋଗକୁ ନେଇ ବିଦ୍ୟୁତ ବିଭାଗ SDO ଏବଂ ଜେଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବା ବେଳେ ସେ ଫୋନ୍ ଉଠାଉ ନଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ହେଲା ଲକ୍ଷ୍ମୀ କିର୍ସାନୀ, ଗାଁର ନାଁ ହେଲା ବାରିଗୁଡ଼ା, ପଞ୍ଚାୟତ ହେଲା ଗୁଣ୍ଟାପୁଟ, ଥାନା ହେଲା ନନ୍ଦପୁର, ଆଉ ଜିଲ୍ଲା ହେଲା କୋରାପୁଟ। ଆମ ଗାଁରେ କାଲି କରେଣ୍ଟ ଚିଡ଼ିଗଲା, କାଲି ଘଣ୍ଟେ ନା 2ଟା ହେଇଥିଲା ଆଜ୍ଞା। ତାପରେ ଆମକୁ ଆଜି ସକାଳେ ପିଲାମାନେ ଗଲେ, ଫୋନ୍କୁ ବି କରିଥିଲୁ ଆମେ ନିଜେ ଏକା ସିନା, କିଏ ଟିକେ ଆଇଲେ ଆରେ 3 ଜଣ ଆସିକିନା ଦେଖି ସାଙ୍ଗେ ସାଙ୍ଗେ ପଳେଇଲେ। ତାଙ୍କ କିଏ ଆମକୁ ସୁବିଧା ମିଶା କରୁନାହାନ୍ତି କି କିଛି କିଏ ତ କର। ଆମ ଯେ ପାଖରେ ଗଲେ ମିଶା କିଏ ଟିକେ ଆମକୁ ଟିକେ ଇଏ ସାହାଯ୍ୟ କରୁନାହାନ୍ତି କି ଯେ ଏମିତି କ'ଣ ପାଣି ପାଇଁ ଅସୁବିଧା, କରେଣ୍ଟ ପାଇଁ ଅସୁବିଧା, କିଏ ତ ସାହାଯ୍ୟ କରୁନାହାନ୍ତି। ଆମେ ଏତେ ଅସୁବିଧାରେ ପଡ଼ୁଛୁ ଯେ ଆମକୁ କିଏ କିଛି ସାହାଯ୍ୟ ଟିକେ ନାହିଁ, କିଛି ନାହିଁ, ସେମିତି କି ନାହିଁ। ଆମେ ଏମିତି ଅବସ୍ଥା ଆମେ ଚାଲିଛୁ। ଏବେ ଆମ ପର୍ବ ଚାଲୁଛି, ଏବେ ପାଣି ନାହିଁ, କରେଣ୍ଟ ନାହିଁ, ଏବେ କେମିତି ଆମେ ଅନ୍ଧାରରେ ଥିବୁ? ଆମେ ସେମିତି ହେଇକିନା ଅଛୁ। ଆଉ କେମିତି ଏମିତି ପିଲା ଟୋକି ପାଠ ପଢ଼ବା ପାଇଁ ମିଶା ଆମକୁ ବେଶୀ ଅସୁବିଧା। ସେମିତି ଦୂର ଜାଗା ଆଉ ଏମିତି ସ୍କୁଲ ନାହିଁ, କିଛି ନାହିଁ, ସେମିତି ଅଛୁ ଆମେ। ଗାଁ ବି ସ୍କୁଲ କରେଣ୍ଟ ବି ନାହିଁ, 3 ଦିନ ହେଉଛି ଅନ୍ଧାରରେ ଅଛୁ, ମାଟି କିରାସିନ ନାହିଁ କି କିଛି ନାହିଁ। ଆମେ ଏବେ 3 ଦିନ ଭିତରେ ଆଉ କାଲିକୁ ନ ପରଦିନକୁ ନ ବନାଇଲେ ନେଇକି ST ଅଫିସରେ ଯିବୁ ଆର୍ ଆମେ ଜଣାଇଦେବୁ ଡାଇରେକ୍ଟ କ'ଣ ହେଲା କି ନା। ଝିଅ ପିଲା ବି ଯିବୁ, ପୁଅ ପିଲା ବି ଯିବୁ, ସମସ୍ତେ ବସିବୁ ସେଠି ଯାଇକି, ସେଠି ଜଣାଇବୁ। ଆମେ ଗାଁ ସାରା ବସିବୁ କି ଆମେ କରେଣ୍ଟ ବିଲ୍ ଆଇଲେ ମିଶା ଆମେ କରେଣ୍ଟ ବିଲ୍ ବାନ୍ଧିବୁ ନାହିଁ। ଆମେ ମାସକୁ ମାସକୁ ତ କରେଣ୍ଟ ବିଲ୍ ବାନ୍ଧୁଛୁ, ଆଇଲେ ଆମେ କିଛି ଅସୁବିଧା କରୁନୁ। ଆମେ ତ କାରଟା ବି ଯେଉଁ ତାଙ୍କର ଘରେ କାର ଘରେ ଆଇଲେ ତାଙ୍କର ଘରଟା ବାନ୍ଧୁଛୁ। ଆମକୁ ଏତେ ଅସୁବିଧାରେ ପକାଉଛନ୍ତି। କୁନ୍ଦିଲି ବାଲା ଆସୁନାହାନ୍ତି କି ପଟାଙ୍ଗି ବାଲା କି କିଏ ନାହାନ୍ତି ଆମ।
ଗୁରୁନାଥ ମାଝୀ। ଆମର ଗାଁ ହେଉଛି ବାରିଗୁଡ଼ା, ପଞ୍ଚାୟତ ହେଉଛି ଗୁଣ୍ଟାପୁଟ। ଆମର କରେଣ୍ଟର ସମସ୍ୟା ହେଇଛି କ'ଣ, ଗଛ ଗଲା କରେଣ୍ଟରେ, ତାପରେ ଚିଡ଼ିଗଲା ୱାର ହେଲେ ଆମେ କ'ଣ କଲୁ, ଆମର କୁନ୍ଦଲି ଲାଇନମ୍ୟାନକୁ ଫୋନ୍ କଲୁ। ଆମର କୁନ୍ଦଲି ଲାଇନମ୍ୟାନକୁ ଫୋନ୍ କଲା, କ'ଣ କଲେ, ଜେକୁ ବୁଝିବାକୁ ପଡ଼ିବ। ଜେକୁ କହିଲାକୁ କ'ଣ ନାଇଁ, ତୁମର ଜେକୁ କୁହ। ଏମିତି କହିଲାରୁ ଆମେ କ'ଣ କଲୁ, ଆମେ ଗୁଣ୍ଟାପୁଟ ଲାଇନମ୍ୟାନକୁ ଧରିଲୁ। ଗୁଣ୍ଟାପୁଟ ଲାଇନମ୍ୟାନକୁ ଧରିଲାକୁ ଆମର ଗୁଣ୍ଟାପୁଟ ଲାଇନମ୍ୟାନ କହିଲା ନାଇଁ, ସେ ଗୋଟେ ଜେ ଏ ଜେ ସହିତ ବି ଆମେ ଫୋନ୍ କରିଥିଲୁ। ଜେ କହିଲା କ'ଣ, ଆମକୁ କ'ଣ ପଶାଇବାକୁ ଚାହୁଁଛୁ କି? ଆମେ ତୁମର ଏରିଆ ନାହିଁ, ତୁମର ଜେ ଦେଖନ୍ତୁ।
ହେଲେ ବର୍ତ୍ତମାନ ତମ କଥା କିଏ ଶୁଣୁନାହାନ୍ତି?
କିଏ ଶୁଣୁନାହାନ୍ତି ଆଜ୍ଞା।
କରେଣ୍ଟ ବାଲା କିଏ ଏ କେବଳ ଲାଇନ୍ କଟିଗଲା ପରେ ଆସିଲେ, ଦେଖି ଦେଖି ପଳେଇଗଲେ।
ଶୁଣୁନାହାନ୍ତି। ହଁ, ସକାଳେ ଆସିଥିଲେ ଆଜ୍ଞା।
ହେଲେ କେତେ ଦିନ ହେଲା ଗାଁ ଅନ୍ଧାରରେ ଅଛି?
ଏଟା 3 ଦିନ ହେଲା ଆଜ୍ଞା।
3 ଦିନ ହେଲା ଗାଁ ଅନ୍ଧାରରେ ଅଛି।
ଆଜ୍ଞା।
ପୁରା ଗାଁ ଅନ୍ଧାର।
ହଁ, ଅନ୍ଧାର ଅଛି ଆଜ୍ଞା।
ଆଉ ପରୀକ୍ଷା ଚାଲିଛି ତମର ଏଠି?
ହଁ, ଗାଁରେ ପରୀକ୍ଷା ପିଲାମାନେ ପଢୁଛନ୍ତି ଆଜ୍ଞା, ପରୀକ୍ଷା ଚାଲିଛି।
ପରୀକ୍ଷା ବି ଅଛି ନାଇଁ?
ଆଜ୍ଞା।
ହେଲେ ଅନ୍ଧାରରେ ତ କିଛି ପଢ଼ିବା ପାଇଁ ଅସୁବିଧା ହଉଥିବ ନାଇଁ?
ହଁ, ଅସୁବିଧା ତ ହେଉଛି ଆଜ୍ଞା।
ହେଲେ କ'ଣ କହିବ, କାହାକୁ ଜଣେଇବ?
ଏବେ ଆଉ କ'ଣ, ଡିଏସ୍ପିକୁ, ଆମର କରେଣ୍ଟ ପାଇଁ ଡିଏସ୍ପିକୁ କହିବାର ଅଛି ଆଜ୍ଞା।
ହଉ, ଏସ୍ଡିଓକୁ?
ହଁ, ଏସ୍ଡିଓକୁ।
ଆଚ୍ଛା, ଠିକ୍।
ହଁ, ଏସ୍ଡିଓକୁ କହିବାର ଅଛି।
ଜାଣିନାହାନ୍ତି ସେ ବୋଧେ?
ହଁ, ସେ ଜାଣିନାହାନ୍ତି ଆଜ୍ଞା। ଆମେ ତ ଆମର ଜେଇକୁ ଫୋନ୍ କରାହେଲା ଆଜ୍ଞା। ହଁ, ଜେଇକୁ ଫୋନ୍ କରାହେଲା। ଆଉ ଆମେ ଆଉ କେତେ କହିବୁ ଆଜ୍ଞା? ଆମେ ତ ଆକୁ ତାକୁ ଧରିବାକୁ ଆମକୁ ଜାଣିନୁ। ଯଦି ଦେଖନ୍ତୁ ଆଜ୍ଞା, ନ ଆସିବେ, ଆମର ଇଲେକ୍ଟ୍ରିକ୍ ଅଫିସରେ ଯାଇ ବସିବୁ, ଆଉ କ'ଣ କରିବ? ହଁ, ରାଜରାସ୍ତାରେ ଟିକେ କ'ଣ ସମାଧାନ ହେବ ଆଉ।